ବୁଢାପଙ୍କ ଗ୍ରାମରେ ଗଣେଷ ଚତୁର୍ଥୀ ପୂଜା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବହରପାଲ ବ୍ଲକ ଅନ୍ତର୍ଗତ ବୁଢାପଙ୍କ ଗ୍ରାମରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୁଢାପଙ୍କ ଗ୍ରାମରେ ପୂଜା ପାଳନ ଉପରେ କଟକଣା ରହିଛି। ବହୁ ମଣ୍ଡପରେ କେବଳ ବିଧି ରକ୍ଷା କରି ପୂଜା ପାଳନ କରାଯାଉଛି। ବହୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବନ୍ଦ ଥିବାରୁ ତାଙ୍କ ମନରେ ପ୍ରଚଣ୍ଡ ଦୁଃଖ ସୃଷ୍ଟି ହୋଇଛି। ତେବେ ପିଲାମାନେ ବି କିଛି କମ୍ ନୁହନ୍ତି। ବହୁ ପିଲା ନିଆରା ଢଙ୍ଗରେ ଗଣେଶଙ୍କୁ ପୂଜା କରୁଛନ୍ତି। ବିଦ୍ୟାଳୟ ନହେଲେ ବି ସେମାନେ ଘରେ ପୂଜା କରିବେ ଏବଂ ଘର ପାଖ ମଣ୍ଡପରେ ପୂଜା କରିବେ। ତେଣୁ ସେମାନେ ବଜାରରୁ ବହୁ କୁନି କୁନି ମୂର୍ତ୍ତି କିଣିଛନ୍ତି। କିଏ ମାଟି ମୂର୍ତ୍ତି କିଣିଛି ତ କିଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି କିଣିଛି। ବଡ଼ କଥା ହେଉଛି, ପିଲାମାନେ ଗଣେଶଙ୍କୁ ପୂଜା କରିବାରେ ତାଙ୍କ ମନରେ ବହୁତ ଆନନ୍ଦ ଦେଖିବାକୁ ମିଳିଛି। ପୂଜା ସମୟରେ କୌଣସି ଜିନିଷ ନଷ୍ଟ ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ପ୍ରଥମେ କମ୍ ଖର୍ଚ୍ଚରେ ଗଣେଶ ପୂଜା ଓ ପୂଜା ମାଧ୍ୟମରେ କିପରି ପରିବେଶ କିପରି ସୁରକ୍ଷା କରାଯାଇପାରିବ, ସେ ବାର୍ତ୍ତା ଦିଆଯାଉଛି। କରୋନା ମହାମାରୀ ସହ ଲଢ଼େଇ କରୁଛନ୍ତି ବିଘ୍ନ ବିନାଶକ। ମହାମାରୀ ଯୋଗୁଁ ଆଗ ଭଳି ଜାକଜମକରେ ପୂଜା ହେଉନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ବୁଢାପଙ୍କ ଗ୍ରାମରେ ଗଣେଶ ପୂଜା ଚାଲିଛି। ଏହି ପୂଜାରେ ପୂଜା କମିଟିର ମେମ୍ବରମାନେ ମେମ୍ବର ସହଯୋଗ କରିଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।